ଲକ୍ଷ୍ମଣକୁ କନ୍ଧରେ ବସାଇ ନେଉଅଛି ବୀର ହନୁମାନ। ହଁ, ନେଉଅଛି ବୀର ହନୁମାନ। ଲକ୍ଷ୍ମଣକୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଲକ୍ଷ୍ମଣକୁ ହନୁମାନ ନେଲା ବେଳେ ଶ୍ରୀରାମଙ୍କ ଦୃଷ୍ଟି ପଡ଼ି। ଅସୁରଙ୍କୁ ତାଣ୍ଡବ ଧରେ ନିମନ୍ତେ ସ୍ଥାନ ଘଟକୁ ହୁଡ଼ିଲେ, କେତେ ଛିଟନ୍ତି ମୁଣ୍ଡ, କେତେ ଛିଟନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ ଖଣ୍ଡ। ତ ଦେଖିଲେ ରାକ୍ଷସ ସାବେ ଭୟ ପଳାଇଲେ। ତ ଦେଖିଲେ ରାକ୍ଷସ ଡରିଲେ, ସବେ ଭୟ ପଳାଇଲେ। ବାମ ଗୋଡ଼ାଇଲ ପିନ୍ଧି ଗଡ଼ ଭିତରେ ପଶିଲେ ବାହୁଡ଼ି ରଘୁବୀର, ବାହୁଡ଼ି ରଘୁବୀର। ଦେଖି ଲକ୍ଷ୍ମଣ ଚିନ୍ତା ହୃଦୟରେ ବାହୁଡ଼ି। ଭେଟ ହେଲେ ସହୋଦର ବାହୁଡ଼ି ରଘୁବୀର। ଧନ୍ୟ ଲକ୍ଷ୍ମଣ, ଅଙ୍ଗ ଶସ୍ୟକୁ ସହ୍ୟ କଲୁ ତୁ।
ଅଗ୍ରଜ। ଅଗ୍ରଜ।
ପ୍ରୀତି ସଞ୍ଚରିତ ହେଉଥିଲା ହୃଦୟରେ ମୋହର।
ଅଗ୍ରଜ।
ହୃଦୟରେ ମୋହର।
ପ୍ରଭୁ, ଆଉ ଲକ୍ଷ୍ମଣ 7 ଦିନ ହୋଇ ବନଜ ତଳେ ଶୋକାଭୂତ ଲକ୍ଷ୍ମଣ ଭୂତ ମଳୟ ଚାଲିଯାଏ ତାର ଲଙ୍କା ଭୁବନ। ହଁ, ପ୍ରଭୁ, ତାର ସେଇ ଲଙ୍କା ଭୁବନ।
ଭଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶାଗ୍ନି। ଭଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶା। ପିତାର ଅବସ୍ଥା ଦେଖିନ ସହସା କରିଣ ଅନେକ ଯୁଦ୍ଧ, ବେଶୀ ଅମୋଘ ଶକ୍ତି ସଂଖ୍ୟାହୀନ କଲା ପାପ ମନ୍ଦିର। କମ୍ପୁଅଛି ଗାତ୍ର, କରୁଛି ସଂକଳ୍ପ, ଧନୁ ଛୁଇଁ କହେ। କମ୍ପୁଅଛି ଗାତ୍ର, କରୁଛି ସଂକଳ୍ପ, ଧନୁ ଛୁଇଁ କହେ। ନିଶ୍ଚୟ ଇନ୍ଦ୍ରଜିତ କରିବି ନିହତ, ରଖିବି ଜୟ ଶହେ, ଯେବେ ମୁଁ ନ ମାରିବି ପ୍ରଭୁ ତୁମ୍ଭ ପାଦେ ଜୟୀ ହେବି ଯେବେ। ରଣ ବିଜୟ ଶେଷ କରି ଫେରୁଅଛି ବିଶ୍ରବାନନ୍ଦନ। ତେବେ ଚଲେ ଲକ୍ଷ୍ମଣ ଆଗାମୀ ଯୁଦ୍ଧ ପାଇଁ କରିବା ସୂଚନା।
ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।